ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସଠାରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଦୁର୍ଗାପୂଜାରେ ଲୋକଙ୍କର ମନ ଜିଣିଥାଏ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରାମଲୀଳା ମହୋତ୍ସବ। ଆଉ ଚଳିତ ବର୍ଷ ରାମଲୀଳା ମହୋତ୍ସବରେ ଘେଁସ ଗ୍ରାମର କବି ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ବେଶରେ ଅଭିନୟ କରି ନଗର ପରିକ୍ରମା କରିଥିଲେ। ତେଣୁ ଲଙ୍କେଶ୍ୱରୀ ବେଶରେ ଥିବା ପଦ୍ମଶ୍ରୀ ହଳଧର ନାଗଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା। ତେବେ ହନୁମାନ ଓ ଲଙ୍କେଶ୍ୱରୀଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେବା ପରେ ଲଙ୍କେଶ୍ୱରୀ ପରାସ୍ତ ହେବାର ଦୃଶ୍ୟ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା।
ଲଙ୍କେଶ୍ୱରୀ ବେଶରେ ବାହାରବାରଟା ହଉଛି ଆମର୍ ସଂସ୍କୃତିରେ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ରାବଣ ପୋଡ଼ିରେ ପହେଲା ହନୁମାନ ଯେତେବେଳେ ସୀତା ଠାପ କରି ଆସି, ସେତେବେଳେ ଲଙ୍କେଶ୍ୱରୀ ଛେକ୍ସି ବାଟ। ତ ଏଇଟା ମୁଇଁ ବାଟ ଛେକିଥିଲି, ହନୁମାନ ଠାନୁ ହାରିଗଲି, ହାରିକିରି ପଲେଇ ଆଇଲି। ଆମର୍ ସଂସ୍କୃତି ପରମ୍ପରା ମହାନ ଏ। ଭାରତୀୟ ସଂସ୍କୃତି, ଆମର୍ ଭାରତରେ ବେଦ ଶାସ୍ତ୍ର ଜ୍ୟୋତିଷ ଗଣିତ ଅଛେ, ଆଉ ଆମର୍ ଅଷ୍ଟାଦଶ ପୁରାଣ ଅଛେ, ଆଉ ମୁନି ଋଷିମାନେ ଲେଖି ଯାଇଛନ୍। ଆଉ ଏନ୍ତା ଛିଟିଆ ଫିଟିଆ କବି ନୁହେସନ୍। ରାମାୟଣରେ ଲେଖିଛନ୍ ଆଦି କବି ବାଲ୍ମୀକି, ଆଉ ମହାଭାରତ ଭାଗବତ ଯେ ଲେଖିଛନ୍ ବ୍ୟାସଦେବ ଲେଖିଛନ୍। ତେଣୁକରି ଆମେ ରାମାୟଣର ଅନୁସାରେ ରାବଣ ପୋଡ଼ି ଗୋଟେ କରସନ୍ ଆମର ଭାରତୀୟ ସଂସ୍କୃତିରେ ସବୁଆଡ଼େ ଭାରତର। ତ ସେହି ରାବଣ ପୋଡ଼ିଟା ମାନେ ଦୁଷ୍ଟର ବିନାଶ ଆର୍ ସନ୍ଥର ପାଳନ, ଏ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରାହେସି, ମାନେ ରାବଣକେ ପୋଡ଼େଇ ଦିଆହେସି। ଏଣୁକରି ଇଟା ପାଳନ କରାହେସି ଦୁର୍ଗା ପୂଜାକେ। ଦୁର୍ଗା ପୂଜା ଦଶମୀକେ ରାବଣ ପୋଡ଼ି କରାହେସି। ଯେ ଲଙ୍କେଶ୍ୱରୀ ଭୂମିକାରେ ମୁଇଁ ଅଭିନୟ କରି ଆଉଛେଁ ବହୁତ ଦିନୁ, ହେଲେ ଇ ବର୍ଷ ନାଇଁ ବୋଲୁଥିଲି, ଫେର୍ ବି ବାଧ୍ୟ କଲେ ମୋତେ ଗାଁ କମିଟି ବାଲେ, ସେଥିଲାଗି ବାହାରବାର୍ ଲାଗି ପଡ଼ିଛେ। ଆଉ ଆଜି ସେ ଲଙ୍କେଶ୍ୱରୀ ଭୂମିକାରେ ମାନେ ଠିଆ ହେଇଛେ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା ଆଜ୍ଞା?
ଜନସାଧାରଣଙ୍କୁ ବାର୍ତ୍ତା ଦେମା ଯେ ଧର୍ମର ଜୟ ଆର୍ ପାପର କ୍ଷୟ, ଏଇଟା ହଉଛେ ଆମର୍ ରାବଣ ପୋଡ଼ିର। ସମାଜ ଶିଖନ୍ ଯେ ରାବଣ ଭଳିଆ ଲୋକ ତ୍ରିପୁର ବିଜୟୀ, ହେତେ ଜ୍ଞାନୀ ଲୋକ ରାବଣ ଥାଇକରି ବି ଭୁଲ କଲା, ସେ ମୋହରେ ପଡ଼ିଗଲା, ମାୟାରେ ପଡ଼ିକରି ବି ସେ ତାର୍ ମାନେ ଏ ଯେନ୍ ଖରାପ କାମ କରି ବସଲା, ଗର୍ବ କଲା, ଆଉ ମୋହରୁ କେହି ନେଇ ବଏଲା, ସେଥିଲାଗି ତାର୍ ବିନାଶ ହେଲା। ଏଣୁ ଆମେ ନି କହିବାର କଥା ଯେ ମୁଇଁ ମୁଇଁ ବୋଲିକରି କେହି ନି କହିବାର। ଯେତେ ଧନୀ ହଉ, ଯେତେ ମାଥେବର ହଉ, ଯେତେ ବଡ଼ ଅଫିସର ହଉ, IAS OS ଜାଣା ହଉ, ଯାଁ ଅଫିସର ହଉ ବି ଗର୍ବ କେହି ନି କରବା। ଗର୍ବ କରିକରି ରାବଣ ଖତମ ହେଲା। ତେଣୁକରି ଗର୍ବର ବିନାଶ ଦିନେ ହିଁ ଅଛି, ଅତି କମ୍ ଦିନେ ବିନାଶ ହେଇଆସି। ସେଥିଲାଗି ଆମେ ଦୁନିଆକେ ଶିକ୍ଷା ଦଉଛୁଁ ଏ ରାବଣ ପୋଡ଼ିରେ। ଭାରତୀୟ ସଂସ୍କୃତିରେ ଆମେ କାଁ କରି କହେମୁ, ଭାରତୀୟ ସଂସ୍କୃତି ଅଛି ଗର୍ବର ବିନାଶ ହେ। ଯେତେ ଗର୍ବ କଲେ ମୁଇଁ ମୁଇଁ ମୁକାର ପଦଟା ବିନାଶ ହେ। ମୁକାର ପଦଟା ହେଉଛି ପାପ। ଏଣୁକରି ସମାଜକେ କହିବାର୍ ଲାଗି ଯାଉଛେ ମୁଇଁ ଯେ ମୁକାର ପଦ ମାନେ ସତଯୁଗ ଥିଲା ଅସୁର ରଜା, ଉଡ଼ାଲା ଦିଲୀପ ସିଲିଆ ଧ୍ୱଜା, ଉଦୁରମତିଆ ଶିବର ପରେ ନା ହିରଣ୍ୟାକ୍ଷ ଚାର ଅକ୍ଷରେ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତୀର୍ଥୟା ଯୋଉ ଗାଇଲା ମାଡ଼ି 14 ଭୁବନ ଦେଲା ସେ ଧାଡ଼ି, ଅଖରେ କଟି ସେ ହେଲା ରାବଣ। ସତଯୁଗ ଚାରିଟା ଅକ୍ଷର ଥିଲା, ତୀର୍ଥୟା ତିନିଟା ହେଇଗଲା। ତୀର୍ଥୟା ଯୋଉ ଗାଇଲା ମାଡ଼ି 14 ଭୁବନ ଦେଲା ସେ ଧାଡ଼ି, ଅଖରେ କଟି ସେ ହେଲା ରାବଣ, ଦେଖାଲା ବାହାର ବଜରପନ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତିନି ପୁର ଥରେ ଯାହାର ମାରେ ଧରତୀ କମ୍ପଲା ପାଦର ଭାରେ, ଅଖରେ କଟଲା ରହିଲା ଦୁଇ, ଦ୍ୱାପର ଯୁଗେ କଁସ ବୁଲେଇ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ଧନେ ପନେ ମଦ ଗର୍ବୀ ଯେ ଭାବସି ମୋହରୁ ନାଇଁ ନ କିହେ, ଅଖରେ କୋଠି ସେ ରହିছে ଏକ, ଯାର୍ ଟୁଣେ ଅଛି ମୁକ୍ କାର୍ତ୍ତିକ। ଯିଏ ବୋଲେ ମୁହିଁ ମୁହିଁ, ଇ କଲି ଯୁଗର ଅସୁର ସେ ବ୍ୟାସ ଫଡ଼ା ଭୁଇଁ। ହଉ, ଧନ୍ୟବାଦ, ଜୁହାର ସମସ୍ତ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।